ନମସ୍କାର। ଆଜି ଦ୍ୱିତୀୟ ଦିନର ହୃଦୟାନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ସିଧାସଳଖ ଅଭ୍ୟାସ ଆଡ଼କୁ ଏବଂ ଧ୍ୟାନକୁ ଗଭୀର କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
ନମସ୍କାର। ଆଜି ହୃଦୟାନୁଭୂତି କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧୌତକ୍ରିୟା ଏବଂ ଆନ୍ତରିକ ସ୍ଫୂର୍ତ୍ତି ମଧ୍ୟରେ ପାର୍ଥକ୍ୟ କ'ଣ? ଏହା ଏକାଗ୍ରତା ଓ ଧ୍ୟାନ ମଧ୍ୟରେ ଥିବା ପାର୍ଥକ୍ୟ ପରି। ଧ୍ୟାନ ଏକାଗ୍ରତା ସୃଷ୍ଟି କରେ। ଧୌତକ୍ରିୟା ଆମକୁ ସ୍ଫୂର୍ତ୍ତି ପ୍ରଦାନ କରିଥାଏ। ଏହା ହେଉଛି ପରିଣାମ। ମୁଁ ଭାବୁଛି ହୃଦୟାନୁଭୂତି ଅଭ୍ୟାସର ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଧୌତକ୍ରିୟା ବା ସଫାଇ କ'ଣ? କେଉଁ ଜିନିଷକୁ ଆମେ ଧୌତକ୍ରିୟା ବା ସଫାଇ କ୍ରିୟା ଦ୍ୱାରା ହଟାଇବାକୁ ଚେଷ୍ଟା କରୁଛୁ? ଆମେ ପ୍ରଥମେ କର୍ମ, ସଂସ୍କାର, ଛାପ ଏବଂ ଅନୁଭୂତି ମଧ୍ୟରେ ପାର୍ଥକ୍ୟ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ମୁଁ ଏହାର ଅଧିକ ଗଭୀରତାକୁ ଯାଉନାହିଁ। ଧରାଯାଉ ଆପଣ ଜଣକୁ ଦେଖୁଛନ୍ତି ଏବଂ ଏହା ଆପଣଙ୍କ ହୃଦୟରେ ଏହିପରି ପ୍ରଭାବ ପକାଇବ, ଓଃ, ସେ କେତେ ସୁନ୍ଦର! ଏବଂ ଅନେକ ଦିନ ଧରି ଆପଣ ତାଙ୍କ କଥା ଭାବିବେ ଏବଂ ଆପଣଙ୍କ ହୃଦୟରେ ଛାପ ସୃଷ୍ଟି ହେବ। ବୈଜ୍ଞାନିକ ଯୁଗର ନ୍ୟୁଟନଙ୍କ ଦ୍ୱିତୀୟ ନିୟମ କିମ୍ବା ପ୍ରଥମ ନିୟମ, ମୁଁ ପଦାର୍ଥ ବିଜ୍ଞାନରେ ଦକ୍ଷ ନୁହେଁ, କିନ୍ତୁ କ୍ରିୟା ଓ ପ୍ରତିକ୍ରିୟାର ପରିମାଣ ସମାନ ଓ ପରସ୍ପର ବିପରୀତ। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ କ୍ରିୟାର ପ୍ରତିକ୍ରିୟାର କୌଣସି ନିର୍ଦ୍ଧାରିତ ସୀମା ନାହିଁ। ଏହା ଏତେ ପ୍ରବଳ ହୋଇପାରେ ଯେ ସାମାନ୍ୟ ଦୃଷ୍ଟି ବା ଝଲକ ଏପରି ପ୍ରଭାବ ପକାଇଥାଏ ଯେ ଆପଣ ଜୀବନସାରା ଭୁଲି ପାରିବେ ନାହିଁ। ତେଣୁକରି ଆଧ୍ୟାତ୍ମିକ ଦୁନିଆର ପ୍ରତିକ୍ରିୟା ସମାନ ଓ ବିପରୀତ ହେବା ଜରୁରୀ ନୁହେଁ। ଏହା ଏତେ ବିରାଟ ହୋଇପାରେ ଯେ ସାରା ବିଶ୍ୱକୁ ଆବଦ୍ଧ କରିଦେଇପାରେ କିମ୍ବା ଶୂନ୍ୟ ମଧ୍ୟ ହୋଇପାରେ। ଏହା ଆମ ଉପରେ ନିର୍ଭର କରେ। ଆମର ଏହି ଅଭ୍ୟାସ ନିର୍ଦ୍ଦିଷ୍ଟ ଛାପଗୁଡ଼ିକୁ ହଟାଇବାକୁ ଚେଷ୍ଟା କରିଥାଏ, ଯେଉଁଗୁଡ଼ିକ କି ବିଭିନ୍ନ କାରଣରୁ ଆମ ଭିତରେ ଜମା ହୋଇଥାଏ। କେତେଜଣ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ଭଲ ବା ମନ୍ଦ ବୋଲି କହିଥାନ୍ତି, ଆଉ କେହି କହେ ଏହା ନିରର୍ଥକ ଅଟେ। ତଥାପି ଆଉ ଜଣେ ସେହି ସମାନ ଜିନିଷକୁ କହିପାରେ, କେତେ ମହାନ ଚିନ୍ତାଧାରା! ଏହି ଅସମାନତାର କାରଣ କ'ଣ? ଆମମାନଙ୍କ ମଧ୍ୟରୁ କେହି ବି ସମାନ ଚିନ୍ତାଧାରାଗୁଡ଼ିକ ପ୍ରତି ସମାନ ଭାବରେ ଏକମତ ନୋହୁଁ। ସମସ୍ତଙ୍କର ସେହି ସମାନ ଜିନିଷ ପ୍ରତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି। ଆମର ଛାପ, ଆମର ପୁରୁଣା ପ୍ରକୃତି, ଆମର ଅନୁଭବ ଶକ୍ତି ରଙ୍ଗୀନ କାଚ ପରି କାର୍ଯ୍ୟ କରେ। ଆମେ ସମସ୍ତେ ନିଜ ଚେତନା ଉପରେ ରଙ୍ଗୀନ ଚଷମା ପିନ୍ଧିଛୁ। କିପରି ଗୋଟିଏ ଜିନିଷକୁ ତାର ପ୍ରକୃତ ରୂପରେ ଦେଖିପାରିବା? ଆପଣମାନେ ଜଣେ ମହାନ ପ୍ରେମିକର କାହାଣୀ ଶୁଣିଥିବେ। ସେ ନିଜ ପ୍ରେମିକାକୁ ଭେଟିବା ପାଇଁ ଚେଷ୍ଟା କରୁଛି, ଯିଏକି ନଦୀ ଆରପାରିରେ ରହୁଛି। ରାତିରେ, ଏପରିକି ପ୍ରବଳ ବର୍ଷାରେ ଦୁଇ କୂଳ ଖାଉଥିବା ନଦୀକୁ ପାରି କରିବାକୁ ନିଶ୍ଚୟ କରିଛି ଏବଂ ଭାସୁଥିବା କୌଣସି ଏକ ଜିନିଷକୁ ସେ କାଠଗଡ଼ ଭାବି ଭିଡ଼ି ଧରିଛି। ଶେଷରେ ସେ ନଦୀକୁ ପାରି କରିଛି। ପହଞ୍ଚିଲା ପରେ ଦେଖିଛି କବାଟ ବନ୍ଦ ଅଛି। ତେଣୁକରି ସେ ପ୍ରେମିକା ଘରର ପ୍ରଥମ ମହଲାକୁ ଚଢ଼ିବାକୁ ଚେଷ୍ଟା କରୁଛି। ସେ ଭାବିଛି ଯେ ସେଠାରେ ଗୋଟିଏ ଦଉଡ଼ି ଅଛି ଏବଂ ତାକୁ ଧରି ସେ ଉପରକୁ ଚଢ଼ିଛି ଏବଂ ପ୍ରେମିକାର କୋଠରୀରେ ପ୍ରବେଶ କରିଛି। ତାପରେ ପ୍ରେମିକା ପଚାରୁଛି, ତୁମେ କିପରି ଚଢ଼ିଲ, କିପରି ଆସିଲ? ସେ କହୁଛି, ତୁମେ ମୋ ପାଇଁ ଗୋଟିଏ ଦଉଡ଼ି ରଖିଦେଇଥିଲ ଚଢ଼ିବା ପାଇଁ। ପ୍ରେମିକାଟି ହସିଛି, କହୁଛି, ଦଉଡ଼ି? ଦଉଡ଼ି କଥା ତ ମୁଁ କେବେ ତୁମ ପାଇଁ ଭାବି ସୁଦ୍ଧା ନଥିଲି। ଏପରିକି ମୁଁ ଜାଣିନଥିଲି ଯେ ତୁମେ ଆସୁଛ ବୋଲି। ଯାହା ହେଉ, ସେମାନେ ଝରକା ଦେଇ ବାହାରକୁ ଅନାଇଲେ ଯେ ସେ ଉପରକୁ ଚଢ଼ିଲା କିପରି। ସେଠାରେ ଏକ ବିରାଟ ସାପ ଥିଲା। ସେ ଏହାକୁ ଦଉଡ଼ି ବୋଲି ଭାବିଛି। ଅନୁଭବ ଶକ୍ତି। ସେ ପାଗଳଙ୍କ ପରି ଭଲ ପାଉଛି। ତେଣୁ ଗୋଟିଏ ସାମାନ୍ୟ ଜିନିଷ ବି ତାକୁ ତାର ଲକ୍ଷ୍ୟ ହାସଲରେ ସାହାଯ୍ୟ କରୁଛି। ସେ ଯେତେବେଳେ ଫେରିଛି, ଦେଖୁଛି ଯେ ସେ କାଠଗଡ଼ ବୋଲି ଭାବିଥିବା ଜିନିଷଟି କ'ଣ? ତାହା ଏକ ମୃତ ଶରୀର। ପୁଣି ସେଇ ଅନୁଭବ ଶକ୍ତି। ଏକ ପ୍ଲାଷ୍ଟିକ୍ ଚୌକିରେ ବନ୍ଧା ଗୋଟିଏ ହାତୀ ବା ଘୋଡ଼ାର ଏକ ସୁନ୍ଦର ଉଦାହରଣ। ଏହିପରି ଏକ ଅନୁଭବ ଶକ୍ତିର ପ୍ରଭାବ କଳ୍ପନା କରନ୍ତୁ। ଗୋଟିଏ ହାତୀ ବା ଘୋଡ଼ା ସର୍କସର ପୂରା ତମ୍ବୁକୁ ଟାଣି କଚାଡ଼ି ପାରିବେ, ତଥାପି ସେମାନେ ଏକ ସାମାନ୍ୟ ଛୋଟ ପ୍ଲାଷ୍ଟିକ୍ ଚୌକିରେ ବନ୍ଧା। ଏହା ମଧ୍ୟ ସେହି ଅନୁଭବ ଶକ୍ତିର ବିଷୟ। ଆମର ଚିନ୍ତାଧାରା, ଆମର ଭାବନା, ଆମର ଅନୁଭବ ଶକ୍ତିର ଆମ ଉପରେ ଏହିପରି ପ୍ରଭାବ ରହିଛି। ଆମେ ସେଗୁଡ଼ିକୁ ପରିଷ୍କାର କରିବା ଏବଂ ଜିନିଷକୁ ତାର ପ୍ରକୃତ ରୂପରେ ଦେଖିବା। ତେଣୁକରି ଏହି ଛାପ, ଅନୁଭୂତି, ପ୍ରତିକ୍ରିୟା କିମ୍ବା ମୁଖ୍ୟତଃ କର୍ମ କିମ୍ବା ସଂସ୍କାର, ଏଗୁଡ଼ିକୁ କିପରି ପରିଷ୍କାର କରିବାକୁ ହେବ, ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆମର ସମସ୍ତ ନୀତିଦିନିଆ କାର୍ଯ୍ୟକଳାପ, ଜାଣତରେ ହେଉ ବା ଅଜାଣତରେ ହେଉ, ଏହିସବୁ ଜମା କରିବାର ସଂକେତ। ଦିନର ଶେଷରେ ଆମର ପ୍ରାୟ ସମସ୍ତ କାର୍ଯ୍ୟ ଯେତେବେଳେ ସରିଯାଏ, ଆମେ ଘରକୁ ଆସୁ। 10-15 ମିନିଟ୍ ପରିବାରର ସଦସ୍ୟମାନଙ୍କ ସହିତ ଆରାମରେ ବିତାଇଥାଉଁ ଏବଂ ତାପରେ ଘରର ଏକ ସୁନ୍ଦର ଆରାମଦାୟକ କୋଣରେ ଆମେ ଏହି ନିର୍ଦ୍ଦିଷ୍ଟ କୌଶଳଟିକୁ ଉପଯୋଗ କରିଥାଉଁ। ଏହି ପୁରା କୌଶଳଟି ଆମ ଭିତରେ ଥିବା ଦକ୍ଷତା ଗୁଡ଼ିକରେ ପରିବର୍ତ୍ତନ ଆଣିଥାଏ ଓ ସେଗୁଡ଼ିକୁ ବାହାରକୁ ଆଣିଥାଏ, ଯେପରିକି ଆମେ ଗୋଟିଏ ଜିନିଷକୁ ତା'ର ପ୍ରକୃତ ରୂପରେ ଦେଖିବାରେ ସକ୍ଷମ ହେବା। ଆମେ ଶୁଦ୍ଧ ହେବାକୁ ଚାହୁଁ, ଆମେ ସରଳ ହେବାକୁ ଚାହୁଁ। ଆମ ଭିତରେ ନିୟମିତ କାର୍ଯ୍ୟକଳାପ ଦ୍ୱାରା ଏହିସବୁ ଜଟିଳତା ଓ ମଳିନତା ଜମା ହେବା ଅପରିହାର୍ଯ୍ୟ। ବର୍ତ୍ତମାନ ଆମ ପାଖରେ ଏକ ସୁଯୋଗ ରହିଛି ଯେ ଏହିସବୁ ଛାପ ଗୁଡ଼ିକ ଆମ ଚେତନାର ଗଭୀର ସ୍ତରରେ ଜମା ହେବା ପୂର୍ବରୁ ମୁଁ ସେଗୁଡ଼ିକୁ ବାହାର କରିଦେବି। ଜଣେ ଯେତେବେଳେ କହେ, ତୁମେ ଏଇ ଏଇ ଗୀତ ଜାଣିଛ? ଆମେ ସେଇ ଗୀତର ସଜାତୀୟ ଛାପ ବା ସ୍ମୃତିକୁ ମନ ଭିତରେ ଖୋଜିବାକୁ ଚେଷ୍ଟା କରୁ। ଯଦି ତାହା ନ ପାଉ, ଆମେ କହୁଁ, ଓହ, ମୁଁ ଜାଣିନି। ଆମେ ଏ ବିଷୟରେ ଅଜ୍ଞ ରହୁ। ତେଣୁକରି ଆମେ ସମସ୍ତେ ନିଜ ଭିତରେ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ସଜାତୀୟ ଛାପ ବା ସ୍ମୃତି ବହନ କରିଛୁ, ଯାହାକୁ କି ଆମେ ଆମର ପାରସ୍ପରିକ କ୍ରିୟା ସମୟରେ ଚିହ୍ନିଥାଉଁ ଏବଂ ଏଗୁଡ଼ିକ ସେଇ ସଜାତୀୟ ଛାପ ଯେଉଁଗୁଡ଼ିକ କି ଆମର ନୀତିଦିନିଆ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଥାନ୍ତି, ହୁଏତ ଆମର ଜାଣତରେ ବା ଅଜାଣତରେ। ପୁରୁଣା ଛାପରୁ ସୃଷ୍ଟି ହେଉଥିବା ଜଟିଳତା ଆମର ବିଚାର ଶକ୍ତିକୁ, ବିବେକକୁ ପ୍ରଭାବିତ କରିଥାଏ। ପରିଣାମ ସ୍ୱରୂପ ଆମ ନିଷ୍ପତ୍ତିରେ କେତେବେଳେ ଆଧିକ୍ୟ ତ ଆଉ କେତେବେଳେ ନ୍ୟୁନତା ପ୍ରକାଶ ପାଇଥାଏ। ତେଣୁ ଦିନର ଶେଷରେ ଦିନସାରା ସୃଷ୍ଟି ହୋଇଥିବା ଛାପ ଗୁଡ଼ିକର ପରିଷ୍କାର ପ୍ରତି ଗୁରୁତ୍ୱ ଦିଆଯାଇଛି। ଏହି ଜଟିଳତା ଗୁଡ଼ିକୁ ହଟାଇବା ପାଇଁ ତୁମଠାରୁ କ'ଣ ଆଶା କରାଯାଏ? ସରଳତା, ନୁହେଁ କି? ଆମେ ଯେତେବେଳେ ମଳିନତାକୁ ହଟାଇ ଦେଉଁ, ପ୍ରାକୃତିକ ରୂପେ ଆନ୍ତରିକ ସ୍ୱଚ୍ଛତା ହିଁ ପାଇଥାଉଁ। ସରଳତା ଓ ସ୍ୱଚ୍ଛତା ଦ୍ୱାରା ଆମ ଅନ୍ତଃକରଣରେ ସ୍ୱାଭାବିକତା ଆସିଥାଏ। ବର୍ତ୍ତମାନ ପଦ୍ଧତିଟି କ'ଣ? ଆମେ କିପରି ଏହି ଧୌତକ୍ରିୟା ବା କ୍ଲିନିଂ ବା ସଫାଇ କ୍ରିୟା କରିବା? ଏହି 3 ଦିନର ହୃଦୟାନୁଭୂତି କାର୍ଯ୍ୟକ୍ରମରେ ଏହି ପ୍ରାରମ୍ଭିକ ପ୍ରକ୍ରିୟା ବା ପ୍ରାଣାହୁତି ଆମକୁ ଏଥିପାଇଁ ସକ୍ଷମ କରିଥାଏ। ଯାହା ବି ହେଉ, ଆମେ ନିଜେ କ୍ଲିନିଂ ବା ଧୌତକ୍ରିୟା ବା ସଫାଇ କ୍ରିୟା କରିବା ପାଇଁ ଯଥେଷ୍ଟ ସାମର୍ଥ୍ୟ ପାଇଥାଉଁ। କିପରି?
ଏବଂ କେଉଁ କୌଶଳରେ, ଯେପରିକି ଆମେ ପ୍ରତିଦିନର ଛାପକୁ ପରିଷ୍କାର କରିପାରିବା। ଆମର ନିୟମିତ କାର୍ଯ୍ୟକଳାପ ବହୁତ ପରିମାଣରେ ଜଟିଳତା ଓ ମଳିନତା ସୃଷ୍ଟି କରେ ଏବଂ ସେଗୁଡ଼ିକ ଆମର ଚେତନା ଶକ୍ତିକୁ ମଳିନ କରିଦିଅନ୍ତି। ସେମାନେ ଆମର ହୃଦୟ ଓ ମନକୁ ପ୍ରଭାବିତ କରିଥାନ୍ତି। ଅନେକ ସମୟରେ ଏହା ଆମର ଧ୍ୟାନମୟ ଚେତନାକୁ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ, ଏହି ଛାପଗୁଡ଼ିକ ବାରମ୍ବାର ଆମ ଭିତରେ ଭାବନାର ପୁନରାବୃତ୍ତି କରାଇଥାଏ। ମନେକର ଦିନବେଳା ତୁମେ କିଛି ଭୁଲି ଯାଇଛ। ଏହା ଏକ ନିର୍ଦ୍ଦିଷ୍ଟ ପରିମାଣର ଛାପ ବା ସଂସ୍କାର ସୃଷ୍ଟି କରେ ଏବଂ ତୁମକୁ ଶୋଇବାକୁ ଯିବା ପୂର୍ବରୁ ମାନସିକ ରୂପେ ଦଂଶନ କରେ। ଠିକ୍ ରୂପେ କରିନଥିବା ବା ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସେହିପରି ଦଂଶନ କରେ। ତେଣୁକରି ଏହି ଧୌତକ୍ରିୟା ବା କ୍ଲିନିଂ ବା ସଫାଇ କ୍ରିୟା ସାହାଯ୍ୟରେ ଏହି ଛାପଗୁଡ଼ିକୁ ଏପରି ପରିଷ୍କାର କରାଯାଏ ଯେ ଏହାର ପ୍ରଭାବ ଆଉ ରହେ ନାହିଁ। ଆମର କର୍ମ, ଅକର୍ମ, ଭାବନା, ଚିନ୍ତନ ଶକ୍ତି, ଆମ ପରିବେଶ, ଯେପରିକି ଯୁଦ୍ଧ ବା ଅନ୍ୟ କିଛି, ଏସବୁ ଆମ ମନରେ ଛାପ ସୃଷ୍ଟି କରନ୍ତି ଏବଂ ଧୀରେ ଧୀରେ ଆମେ ଅନୁଭବ କରୁ ଯେ ମୁଁ ଯେତେ ବେଶୀ ସଫାଇ କ୍ରିୟା କରୁଛି, ମୋର ଅନ୍ତଃକରଣ ସେତେ ଶୁଦ୍ଧ ହେଉଛି। ଏହାର ପରିଣାମ ନିଶ୍ଚିତ ଓ ଅତି ସରଳ। ଆପଣଙ୍କ ଚେତନାରେ ପରିବର୍ତ୍ତନ ଆଣିବା ଭଳି ଏକ ଅନୁଭୂତି ଏବଂ ମୁଁ ଚାହିଁବି ଆପଣମାନେ ତାକୁ ଅନୁଭବ କରନ୍ତୁ। ତେଣୁ ଆଜି ମୁଁ ଏହି ସଫାଇ କ୍ରିୟା ବା କ୍ଲିନିଂର କୌଶଳଟିକୁ ନିଜେ କରିକି ଦେଖାଇ ଆପଣମାନଙ୍କୁ ଅଭ୍ୟାସ କରାଇବି। ଅନ୍ୟ ପ୍ରକାରରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଏହି ସଂସ୍କାର କିମ୍ବା କର୍ମକୁ ବୀଜ ସହିତ ତୁଳନା କରାଯାଇପାରିବ। ବୀଜ ଏକ ନିର୍ଦ୍ଦିଷ୍ଟ ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇଥାଏ। ଯଦି ଏହି ବୀଜଗୁଡ଼ିକ ଅଙ୍କୁରିତ ହୋଇ ନିଜର ବନ୍ୟ ଅଭିବ୍ୟକ୍ତି ଦ୍ୱାରା ଆମର ଚେତନାକୁ ଗ୍ରାସ କରେ, ତେବେ ଏହାର ବୃଦ୍ଧିକୁ ରୋକିବା କଷ୍ଟକର ହୋଇପଡ଼େ। ଏହା ଏକ ଜଙ୍ଗଲରେ ପରିଣତ ହୁଏ। ଜଣେ ମହାନ କାରିଗର ବା ଧରିନିଅନ୍ତୁ ଜଣେ ସୁଦକ୍ଷ ମାଳି ଏକ ନିର୍ଦ୍ଦିଷ୍ଟ ବୀଜକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏପରି ଭାବରେ ରୋପଣ କରିଥାଏ ଯେ ଗୋଟିଏ ସୁନ୍ଦର ବଗିଚା ସୃଷ୍ଟି ହୁଏ। ଠିକ୍ ସେହିପରି ଆମେମାନେ ମଧ୍ୟ ଆମର ଭାବନା ଗୁଡ଼ିକୁ ଯୋଜନାବଦ୍ଧ ଭାବରେ ସୁବ୍ୟବସ୍ଥିତ କରିବା, ଯେପରିକି ଏହି ଭାବନା ରୂପକ ବୀଜର ଏକ ନିର୍ଦ୍ଦିଷ୍ଟ ପରିବେଶ ମଧ୍ୟରେ ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇପାରିବ। କିନ୍ତୁ ଯଦି ଏହି ବୀଜଗୁଡ଼ିକୁ ଯତ୍ନହୀନ ଭାବରେ ଯେକୌଣସି ସ୍ଥାନ, ଯେକୌଣସି ସମୟରେ ବଢ଼ିବାକୁ ଦିଆଯାଏ, ତେବେ ଏହା ଏକ ଜଙ୍ଗଲରେ ପରିଣତ ହୁଏ। ସେହିପରି ଆମର ଭାବନା ଓ ଚିନ୍ତାଧାରା ଗୁଡ଼ିକୁ ଯଦି ନିୟନ୍ତ୍ରଣ ନ କରି ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରେରିତ କରା ନଯାଏ, ତେବେ ଆମ ଜୀବନ ଜଙ୍ଗଲ ସଦୃଶ ବିଶୃଙ୍ଖଳ ହୋଇପଡ଼େ। ଏହି କ୍ଲିନିଂ ବା ସଫାଇ ପଦ୍ଧତି ଆମକୁ ଏଗୁଡ଼ିକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ। ଏହା କେବଳ ଯେ ଆମର ଚେତନାର ଗଭୀର ପ୍ରଦେଶରୁ ତଥା ମନରୁ ନିର୍ଦ୍ଦିଷ୍ଟ ଛାପକୁ ଦୂର କରେ ତାହା ନୁହେଁ, ବରଂ ପ୍ରକୃତରେ ଏହା ଆମକୁ ଜୀବନରେ ଉଚିତ ନିଷ୍ପତ୍ତି ନେବା ଏବଂ ଠିକ୍ ଜିନିଷ ବାଛିବାରେ ସାହାଯ୍ୟ କରେ। ଏହି ପଦ୍ଧତିଟି ଦିନକର କାମ ସାରି ଘରକୁ ଫେରିବା ପରେ କରାଯାଏ। ମୁଁ ଜଣେ ଅବସରପ୍ରାପ୍ତ ଭେଷଜ ବିଜ୍ଞାନୀ। ମୁଁ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରୁଥିଲି ଏବଂ ଘରକୁ ପହଞ୍ଚିଲା ବେଳକୁ 8ଟା ହେଇଯାଉଥିଲା। ତେଣୁକରି 8ଟା 15ରେ ମୁଁ ନିଜ କୋଠରୀରେ ବସି ପଡ଼ୁଥିଲି ଏବଂ ଏହି ଉତ୍କୃଷ୍ଟ ସଫାଇ ପଦ୍ଧତିକୁ ବ୍ୟବହାର କରୁଥିଲି। ଏହା ମୋତେ ଆନ୍ତରିକ ସ୍ଫୂର୍ତ୍ତି ଓ ଶକ୍ତି ଯୋଗାଇଥାଏ। ଏହା ମୋତେ ଶାନ୍ତ ଓ ସ୍ଥିର ରହିବାରେ ସାହାଯ୍ୟ କରେ ଏବଂ ମୁଁ ଅନୁଭବ କରିଛି ଯେ ଯଦି ମୁଁ ସଫାଇ କ୍ରିୟା କରିନାହିଁ, ତେବେ ପରିବାରର ସଦସ୍ୟଙ୍କ ସହିତ ମୋର ବ୍ୟବହାରରେ ସେଇ ହତାଶ ବିଶୃଙ୍ଖଳ ଚେତନାର ପ୍ରତିଫଳନ ଘଟିଛି। କଳ୍ପନା କରନ୍ତୁ କି ଆପଣ ବିରକ୍ତିକର ମନୋଭାବ ନେଇ ଘରକୁ ଫେରୁଛନ୍ତି ଏବଂ ପରିବାରର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
ଏହି ସରଳ ସଫାଇ କ୍ରିୟା ଦ୍ୱାରା ଯଦି ଆପଣ ସେହି ବିରକ୍ତିକର ମନଃସ୍ଥିତିରୁ ମୁକ୍ତ ହୋଇ ସେମାନଙ୍କ ସହିତ ମିଶିଥାନ୍ତେ, ଆହୁରି ସୁନ୍ଦର ହୋଇନଥାନ୍ତା କି? ଆଜି ଆମେ ଏହି ସଫାଇ କ୍ରିୟାକୁ ମାତ୍ର ପ୍ରାୟ 10 ମିନିଟ୍ ପାଇଁ କରିବା। କିନ୍ତୁ ଆମର ନିତିଦିନିଆ ଜୀବନରେ ମୁଁ ଚାହିଁବି ଯେ ଆପଣମାନେ ଶୀଘ୍ର ପରିଣାମ ପାଇବା ପାଇଁ ଏହାକୁ ଅତି କମ୍ରେ 20 ମିନିଟ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଏହି ପ୍ରକ୍ରିୟାକୁ 30 ମିନିଟ୍ ପର୍ଯ୍ୟନ୍ତ ବଢ଼ାଇ ପାରିବେ, କିନ୍ତୁ ଏକାଥରକେ 30 ମିନିଟ୍ରୁ ଅଧିକ ନ ହେବା ଉଚିତ। ତେଣୁ ଚାଲନ୍ତୁ ସେହି ସଫାଇ କ୍ରିୟାକୁ ଆରମ୍ଭ କରିବା। ଠିକ୍ ଧ୍ୟାନରେ ଆମେ ଯେପରି କରୁଥିଲେ, ଆଖିକୁ କୋମଳ ଭାବରେ ବନ୍ଦ କରିବା। ବର୍ତ୍ତମାନ ଆମର ଧ୍ୟାନ ପିଠି ଆଡ଼କୁ ରହିବ। ମୁଣ୍ଡର ଉପରି ଭାଗରୁ ଆରମ୍ଭ କରି ମେରୁଦଣ୍ଡର ନିମ୍ନ ଭାଗ ପର୍ଯ୍ୟନ୍ତ, କାନ୍ଧରୁ କାନ୍ଧକୁ ଏବଂ ସମଗ୍ର ପିଠି ପଟ। ଆମକୁ କଳ୍ପନା କରିବାକୁ ହେବ ଯେ ଆମର ସମସ୍ତ ଜଟିଳତା ଓ ମଳିନତା ଆମର ବାହାରକୁ ବାହାରି ଯାଉଛି। ଏହା ଏକ ପ୍ରକାର ସଂକଳ୍ପ ଯେ ଏହା ଘଟୁଛି। ସମସ୍ତ ମଳିନତା ଓ ଜଟିଳତା ବାହାରି ଯାଉଛି। କେଉଁଠାରୁ? ପିଠି ପଟରୁ, ମୁଣ୍ଡର ଉପରି ଭାଗରୁ ଆରମ୍ଭ କରି ମେରୁଦଣ୍ଡର ନିମ୍ନ ଭାଗ ପର୍ଯ୍ୟନ୍ତ। କଳ୍ପନା କରନ୍ତୁ ଯେ ସେଗୁଡ଼ିକ ସେଇ ପିଠି ପଟୁ ଚାଲିଯାଉଛି। କିପରି? କଳ୍ପନା କର ଯେ ସେଗୁଡ଼ିକ ଧୂଆଁ ରୂପେ ବାହାରି ଯାଉଛି। ତେଣୁ ଟିକେ ଭାବନ୍ତୁ ଯେ ଆମେ ଏହି ପ୍ରକ୍ରିୟାରେ କ'ଣ ସବୁ କରୁଛୁ। ଆମେ କେବଳ ଏକ ସଂକଳ୍ପ କରୁଛୁ, ମନରେ ଏକ ବିଚାର ଆଣୁଛୁ ଯେ ସମସ୍ତ ଜଟିଳତା ଓ ମଳିନତା ପିଠିପଟ ଦେଇ ଧୂଆଁ ଆକାରରେ ଚାଲିଯାଉଛି। ଏହି ପ୍ରକ୍ରିୟାକୁ ଚାଲୁ ରଖନ୍ତୁ। ଯଦି ଆପଣ ଏହାକୁ ଠିକ୍ ରୂପେ କରିପାରୁଛନ୍ତି, ତେବେ ଆଉ ଗୋଟିଏ ଜିନିଷ କରିବାକୁ କହିବି। ଏହି ପ୍ରକ୍ରିୟାର ବେଗକୁ ବଢ଼ାଇ ଦିଅନ୍ତୁ। ବର୍ତ୍ତମାନ ଧୀର ଭାବରେ ଏହି ସଫାଇ କ୍ରିୟାର ପରବର୍ତ୍ତୀ ଚରଣକୁ ଯିବା। କଳ୍ପନା କରନ୍ତୁ ଯେ ଏକ ଆଲୋକ ସ୍ରୋତ ଉପରୁ ଅବତରଣ କରୁଛି, ଆମର ସାମ୍ନା ପଟୁ ପ୍ରବେଶ କରି ସମଗ୍ର ଶରୀର ଓ ଅନ୍ତଃକରଣ ଦେଇ ବର୍ତ୍ତମାନ ପିଠି ପଟ ଦେଇ ଚାଲିଯାଉଛି ଏବଂ ଆମର ସମସ୍ତ ଜଟିଳତା ଓ ମଳିନତାକୁ ହଟାଇବାରେ ସାହାଯ୍ୟ କରୁଛି। ଆହୁରି ମଧ୍ୟ ଏହି ଆଲୋକ ସ୍ରୋତ ମୋ ଭିତରେ ମଳିନତା ଓ ଜଟିଳତା ଚାଲିଯାଇ ସୃଷ୍ଟି ହେଉଥିବା ଶୂନ୍ୟସ୍ଥାନକୁ ଭରି ଦେଉଛି।
ଏବଂ ଏହି ସଫାଇ କ୍ରିୟାର ଶେଷରେ ମାନସିକ ରୂପେ ନିଶ୍ଚିତ ହେବା ଯେ ହଁ, ବର୍ତ୍ତମାନ ମୋର ସମସ୍ତ ଜଟିଳତା ଓ ମଳିନତା ବାହାରି ଯାଇଛି, ଆଉ ମୁଁ ବହୁତ ସରଳ ଓ ସ୍ୱଚ୍ଛ ଅନୁଭବ କରୁଛି। ବର୍ତ୍ତମାନ ସଫାଇ ପ୍ରକ୍ରିୟା ଶେଷ ହେବା ପରେ ମୁଁ ତୁମର ଅନୁଭବକୁ ଲେଖିବାକୁ କହିବି। ସଫାଇ ପରେ ଆପଣ କିପରି ଅନୁଭବ କରୁଛନ୍ତି? ଏହି ଅନୁଭବ ଧ୍ୟାନର ଅନୁଭବ ଠାରୁ କିପରି ଅଲଗା? ମୁଁ ଅନୁରୋଧ କରିବି ଯେ ଆପଣମାନେ ଏହି ପ୍ରକ୍ରିୟା ଓ ଏହାର ପରିଣାମ ମଧ୍ୟରେ ପାର୍ଥକ୍ୟକୁ ଜଣେ ବୈଜ୍ଞାନିକ ପରି ଧ୍ୟାନ ସହକାରେ ନିରୀକ୍ଷଣ କରନ୍ତୁ। ଆଜି 10 ମିନିଟର ସଫାଇ କ୍ରିୟା ପରେ କାଲି ଯେପରି ଆମେ ଧ୍ୟାନ କରିଥିଲେ, ସେହିପରି ଧ୍ୟାନ କରିବା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ କରି ଆଜି ଆସିଛନ୍ତି, ଗତକାଲିର କାର୍ଯ୍ୟକ୍ରମରେ ଯୋଗ ଦେଇ ନଥିଲେ, ସେମାନେ ଆଉ ଥରେ ଆସିପାରନ୍ତି। ଏହା ଉପଲବ୍ଧ। ଆମେ କିପରି ଧ୍ୟାନ କରିବା ତାହାର ଏକ ସାମାନ୍ୟ ଧାରଣା ମୁଁ ଦେଇଦେଉଛି। ବାସ୍, ଆଖି ବନ୍ଦ କରନ୍ତୁ ଏବଂ ଭାବନ୍ତୁ ଯେ ମୋର ହୃଦୟ ଭିତରେ ଏକ ଦିବ୍ୟ ଜ୍ୟୋତି ବିଦ୍ୟମାନ ଏବଂ ଏହା ମୋର ଧ୍ୟାନକୁ ଅନ୍ତର୍ମୁଖୀ କରାଉଛି। ମୁଁ ପୁଣି ଥରେ ଆପଣମାନଙ୍କୁ ପ୍ରାଣାହୁତି ଦେବି। ଦୟାକରି ଆଉ ଥରେ 15 ବା 20 ମିନିଟ୍ ପାଇଁ ଏହିପରି ବସନ୍ତୁ ଏବଂ ଏହାର ଶେଷରେ ମୁଁ that's all କହିବି।
That's all. ଆମର ଅନୁଭବକୁ ଟିକେ ନିରୀକ୍ଷଣ କରିବା ଏବଂ କ'ଣ ଅବଲୋକନ କଲେ ଲେଖି ରଖିବା। ତେଣୁ ଆମେ ଯେତେବେଳେ ସଫାଇ କ୍ରିୟା ଦ୍ୱାରା ଛାପକୁ ହଟାଇବାକୁ ଚେଷ୍ଟା କରୁଛୁ, ଆମେ ଆଦୌ ସେଗୁଡ଼ିକ ବିଷୟରେ ଭାବିବା ଉଚିତ ନୁହେଁ ଯେଉଁ ସବୁ ଜିନିଷଠୁ ଆମେ ମୁକ୍ତ ହେବାକୁ ଚାହୁଁଛୁ। ଏହା କୌଣସି ଜାଗା ଖାଲି କରିବା ସହିତ ସମାନ। ଆମେ ଯେତେବେଳେ କୌଣସି କୋଠରୀକୁ ଖାଲି କରିଥାଉଁ, ଆମେ କହିନଥାଉଁ ଯେ ମୁଁ ୟାକୁ, ଏଇ ମଇଳାକୁ, ସେଇ କାଗଜକୁ, ସେଇ ରଙ୍ଗୀନ କାଗଜକୁ ହଟାଇବାକୁ ଯାଉଛି। ନା, ବରଂ ଏକାଥରକେ ସେସବୁ ଜିନିଷକୁ, ସେ ଯାହା ହୋଇଥାଉ ନା କାହିଁକି, ଆମେ ବାହାର କରିଥାଉଁ। କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ବା ଛାପକୁ ହଟାଇବାକୁ ଚେଷ୍ଟା କରିବା ଦ୍ୱାରା ପ୍ରକୃତରେ ସେଇ ଜିନିଷକୁ ଆମର ଅଧିକ ଧ୍ୟାନ ଯାଇଥାଏ ଏବଂ ସେଇ ନିର୍ଦ୍ଦିଷ୍ଟ ଛାପଟି ଅଧିକ ଦୃଢ଼ୀଭୂତ ହୁଏ। ତେଣୁ ସେପରି କରିବା ଅନୁଚିତ। ଜଣେ ବୈଜ୍ଞାନିକ ପରି ଆମେ ଏସବୁକୁ ଅବଲୋକନ କରିବା ଦରକାର ଯେ ଧ୍ୟାନ କିମ୍ବା ସଫାଇ କ୍ରିୟା ପୂର୍ବରୁ ମୋର ଆନ୍ତରିକ ଅବସ୍ଥା କିପରି ଥିଲା ଏବଂ ପରର ଅବସ୍ଥା କିପରି, ତୁଳନା କରିବା। ମୋଟାମୋଟି ଭାବରେ ସଫାଇ କ୍ରିୟାର ଲକ୍ଷ୍ୟ ହେଲା ଆମ ନିଜ ହୃଦୟ ସହିତ ଆନ୍ତରିକ ସଂଯୋଗକୁ ବଜାୟ ରଖିବା। ସେହି ସଂଯୋଗ ଯାହାକି ଆମେ ଧ୍ୟାନ ସମୟରେ ସ୍ଥାପନ କରିଥିଲେ, ଆମେ ତାକୁ କୌଣସି ହିସାବରେ ମଜବୁତ କରିବା, କାରଣ ସେହି ସଂଯୋଗ ଜଟିଳତା ଓ ଆବିଳତା ଦ୍ୱାରା ଦୁର୍ବଳ ହୋଇଯାଇଥିଲା। ବର୍ତ୍ତମାନ ଆମେ ସେଗୁଡ଼ିକୁ ହଟାଇ ସେହି ସଂଯୋଗକୁ ପୁଣି ଥରେ ସୁଦୃଢ଼ କରୁଛୁ। ଆମେ ଆମର ଦିନଟିକୁ ଧ୍ୟାନରୁ ଆରମ୍ଭ କରୁ ଏବଂ ସାରା ଦିନର କାମ ଶେଷରେ ସନ୍ଧ୍ୟା ସୁଦ୍ଧା ଆମ ଭିତରେ ଅନେକ ଆବିଳତା ଭରି ଯାଇଥାଏ। ସେଗୁଡ଼ିକୁ ଆମେ ସଫାଇ ପ୍ରକ୍ରିୟା ଦ୍ୱାରା ପରିଷ୍କାର କରିବା ଦରକାର। ଏହାଦ୍ୱାରା ଧ୍ୟାନ ସହଜ ହୋଇଥାଏ। ତେଣୁ ଗୋଟିଏ ହିସାବରେ ଉଭୟ ପରସ୍ପରର ସହଯୋଗୀ। ମୁଁ ଯେତେବେଳେ ଧ୍ୟାନ କରୁଛି, ମୁଁ ଶକ୍ତି ସଂଗ୍ରହ କରୁଛି। ମୁଁ ଯେତେବେଳେ ଆବିଳତା ଓ ଜଟିଳତା ହଟାଇ ଦେଉଛି, ମଇଳା ପରିଷ୍କାର ହୋଇଯାଉଛି। ଏହା ଏହିପରି। ମନେକର ତୁମ ପାଖରେ ଗୋଟିଏ ଶକ୍ତିଶାଳୀ ଫରାରୀ ଅଛି, କିନ୍ତୁ ଏହା କାଦୁଅରେ ବୁଡ଼ି ଯାଇଛି। ତୁମେ କ'ଣ କରିବ? ଗୋଟିଏ ଶକ୍ତିଶାଳୀ ଇଞ୍ଜିନ୍ କିନ୍ତୁ ଅଦରକାରୀ। ତେଣୁ ଭଲ ରାସ୍ତା ଓ ଶକ୍ତିଶାଳୀ ଯାନର ଏକ ସୁନ୍ଦର ସମନ୍ୱୟ ଆମେ ପାଇବାକୁ ଚାହିଁବା। ସେଇ ସମାନ କଥା ଆମ ଆନ୍ତରିକ ବ୍ୟବସ୍ଥା ସହିତ ମଧ୍ୟ ପ୍ରଯୁଜ୍ୟ। ଆମର ଏକ ମହାନ ଆତ୍ମା ଅଛି, କିନ୍ତୁ ଲାଭ କ'ଣ ଯଦି ଏହା ଆମେ ପ୍ରତିଦିନ ସଂଗ୍ରହ କରୁଥିବା ଅସୂୟା ଓ ଆବିଳତାର ପଙ୍କ ଭିତରେ ବୁଡ଼ି ରହିଥିବ? ଆମେ ଏହାକୁ ହଟାଇବା ଜରୁରୀ। ତେଣୁ ଏହା ହେଉଛି ଆନ୍ତରିକ ଜଟିଳତା ଓ ଆବିଳତାକୁ ହଟାଇବାର ମହତ୍ତ୍ୱ। ମୁଁ ଚାହିଁବି, ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏହି ନିୟମିତ ସଫାଇ କ୍ରିୟା ଦ୍ୱାରା ଲାଭାନ୍ୱିତ ହୁଅନ୍ତୁ। ଯେତେ ଅଧିକ ଏହାକୁ ଆପଣ ଅଭ୍ୟାସ କରିବେ, ଏହାର ଉପକାରିତାକୁ ସେତେ ବେଶୀ ଅନୁଭବ କରିବେ। ଆଜି ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆସନ୍ତାକାଲି ପୁଣି ଦେଖା ହେବ ବୋଲି ଆଶା। ଆସନ୍ତାକାଲିର ବିଷୟବସ୍ତୁ ହେଲା ଯେ ଆମେ ନିଜ ଗଭୀର ସ୍ୱ ସହିତ କିପରି ସଂଯୁକ୍ତ ହେବା।
ଆମର ବିଶ୍ୱାସ ଯେ ଆପଣମାନଙ୍କର ଆଜିର ଅନୁଭବ ସ୍ଫୂର୍ତ୍ତିଦାୟକ ହୋଇଥିବ ଏବଂ ହାର୍ଟଫୁଲନେସ୍ ଧ୍ୟାନରେ ସହାୟକ ହୋଇଥିବ ବୋଲି ଆଶା କରୁଛୁ। ଆସନ୍ତାକାଲିର ଶେଷ ପର୍ଯ୍ୟାୟକୁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଆମେ ଅପେକ୍ଷାରେ ରହିବୁ। ଆମ ଭିତରେ ଥିବା ସେଇ ଆନ୍ତରିକ ସ୍ୱ, ସେଇ ଶାନ୍ତ ସ୍ୱର, ଯିଏକି ଆମକୁ ନିଜ ସହିତ ବିଲୀନ ହୋଇଯିବା ପାଇଁ ଆହ୍ୱାନ କରୁଛି, ସେହି ଅସ୍ତିତ୍ୱ ସହିତ ସଂଯୁକ୍ତ ହେବାର ଅଭ୍ୟାସ ଆମେ ଜାରି ରଖିବା। ଆମେ ମଧ୍ୟ ଦାର୍ଜୀଙ୍କ ସହିତ ଆମର ଧ୍ୟାନ ଅଭ୍ୟାସ ଜାରି ରଖିବା। ଧନ୍ୟବାଦ।